ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଷ୍ଟେସନ ନିକଟରେ ଚେନ୍ ପୁଲିଂ। ଶ୍ରମିକ ସ୍ପେଶାଲ ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇ ପଡ଼ିଲେ 200 ଓଡ଼ିଆ ପ୍ରବାସ ଫେରନ୍ତା। ଏନେଇ ବନ୍ଧମୁଣ୍ଡା ଏଆର୍ଏମ୍ ସୂଚନା ଦେଇଛନ୍ତି। ଟ୍ରେନ୍ଟି ମହାରାଷ୍ଟ୍ର କୋହ୍ଲାପୁରରୁ ଝାଡ଼ଖଣ୍ଡ ବୋକାରୋ ଯାଉଥିଲା। ସେଥିରେ ଥିବା ବୌଦ୍ଧ ଜିଲ୍ଲାର ପ୍ରାୟ 400 ଶ୍ରମିକ ପ୍ରଥମେ ଝାରସୁଗୁଡ଼ା ଷ୍ଟେସନରେ ଓହ୍ଲାଇବାକୁ ଚାହିଁଥିଲେ। ତେବେ ବିନା ଆଗୁଆ ସୂଚନାରେ ଆସିଥିବାରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ଦର୍ଶାଇ ଝାରସୁଗୁଡ଼ା ଷ୍ଟେସନ କର୍ତ୍ତୃପକ୍ଷ ଟ୍ରେନ୍ ଅଟକାଇବାକୁ ଅନୁମତି ଦେଇନଥିଲେ। ସେମାନଙ୍କୁ ରାଉରକେଲା ଷ୍ଟେସନରେ ଓହ୍ଲାଇବାକୁ କୁହାଯାଇଥିଲା। ସେପଟେ ଏହି ଖବର ପାଇ ରାଉରକେଲା ମହାନଗର ନିଗମ ଅଧିକାରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ଓ ରେଳବାଇ ପୋଲିସ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲେ। ଟ୍ରେନ୍ ବି ଅଟକିଲା, ହେଲେ ପୂର୍ବ ସୂଚନା ନଥିବା ଦର୍ଶାଇ ଶ୍ରମିକଙ୍କୁ ଓହ୍ଲାଇବାକୁ ଅନୁମତି ମିଳିନଥିଲା। କେବଳ ଖାଦ୍ୟ ଓ ପାନୀୟ ଦେଇ ସମସ୍ତଙ୍କୁ ବୋକାରୋ ପଠାଇ ଦିଆଯାଇଥିଲା। ତେବେ ରାଉରକେଲା ଅତିକ୍ରମ କରିବା ପରେ ନୂଆଗାଁ ଷ୍ଟେସନ ନିକଟରେ ଚେନ୍ ପୁଲିଂ କରି ପ୍ରାୟ 200 ଶ୍ରମିକ ଓହ୍ଲାଇ ଯାଇଥିବା ସୂଚନା ମିଳିଛି। ଶ୍ରମିକମାନେ ଓଡ଼ିଶା ଫେରିବା ପୂର୍ବରୁ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ରୂପରେ ଜଣାଇବାକୁ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର କହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୁରା ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଗୋଟେ ନିହାତି ଅମାନବିକତା କାମ ହେଇଛି, କାହିଁକି ନା ରାଜ୍ୟ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ପ୍ରବାସୀ ମାନଙ୍କୁ ଫେରିଆ ଆଣିବାକୁ ପୁରା ଉଦ୍ୟମ କରୁଛନ୍ତି, ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହଉଛି। ତ ସିରିୟସ ସରକାର ପୁରା ସିରିୟସ ଅଛନ୍ତି, ସେ ତାଙ୍କର ତାଲମେଲ ବି ରହୁଛି, ସେମାନେ କାମ ବି ସେମିତି ଅନୁସାରେ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ କୋଲାପୁରରୁ ଗୋଟେ ଟ୍ରେନ ଆସିଲା, ମହାରାଷ୍ଟ୍ର କୋଲାପୁର ଟ୍ରେନ ଯାଉଥିଲା ବୋକାରୋ, ବୋକାରୋରେ ସେଇ ଟ୍ରେନରେ ଚଢିଥିଲେ ବୌଦ୍ଧ ଜିଲ୍ଲାର ପ୍ରାୟ 400 ଶ୍ରମିକ, ପ୍ରବାସୀ ଶ୍ରମିକ ଚଢିଥିଲେ, ପରିବାର ଧରି ଚଢିଥିଲେ। ଏବଂ ସେମାନେ ଆସି ଯେତେବେଳେ ତାଙ୍କୁ ଝାରସୁଗୁଡ଼ା ନିୟରେଷ୍ଟ ଷ୍ଟେସନ ବୌଦ୍ଧ ରହିଲା ଝାରସୁଗୁଡ଼ା, ଝାରସୁଗୁଡ଼ା ଓହ୍ଲେଇକି ବୌଦ୍ଧ ଯାଇଥାନ୍ତେ। କିନ୍ତୁ ଝାରସୁଗୁଡ଼ା ଷ୍ଟେସନ ପାଖରେ ସବୁ କଲେକ୍ଟର ଏସପି ସବୁ ଥିଲେ ମଧ୍ୟ ସେମାନଙ୍କୁ ଓହ୍ଲେଇବାକୁ ଦିଆହେଲାନି ଏବଂ ସେମାନଙ୍କୁ କୁହାହେଲା ତମେ ରାଉରକେଲା ସବୁ ବ୍ୟବସ୍ଥା କରାଯାଇଛି ଏବଂ ରାଉରକେଲା ତମେ ଓହ୍ଲେଇବ। କିନ୍ତୁ ରାଉରକେଲା ଷ୍ଟେସନରେ ଟ୍ରେନ ପହଞ୍ଚିଲା, ସେତେବେଳେ ସମସ୍ତେ ଉପସ୍ଥିତ ଥିଲେ, ମହାନଗର ନିଗମଠୁ ନେଇକି ପୋଲିସ କର୍ତ୍ତୃପକ୍ଷ ସବୁ ଥିଲେ, ଜିଆରପି ମଧ୍ୟ ଥିଲେ। କିନ୍ତୁ କୌଣସି କାରଣବଶତଃ ସେ ଟ୍ରେନ ଓହ୍ଲେଇବାକୁ ଦିଆହେଲାନି, କାହିଁକି କହିଲା ଆମର ବ୍ୟବସ୍ଥା ଏଠି ନାହିଁ। କିନ୍ତୁ ରାଉରକେଲା ସବୁ ବ୍ୟବସ୍ଥା ଥାଏ, ଏଠି 15-20 ବସ୍ ମଧ୍ୟ ପୂର୍ବରୁ ଠିକ କରାଯାଇଥିଲା ସବୁଟା, କୌଣସି କାରଣରୁ ଓହ୍ଲେଇବାକୁ ଦିଆହେଲାନି ଏବଂ ତାକୁ ଜବରଦସ୍ତି କଲା ଟ୍ରେନ କେହି ଓହ୍ଲେଇ ପାରିବେନି, ଆନାଉନ୍ସ ମଧ୍ୟ ମାଇକରେ କଲା ଓହ୍ଲେଇ ପାରିବନି, ତେଣୁ ଟ୍ରେନକୁ ଛାଡି ଦିଆଗଲା। କିନ୍ତୁ ଖାଦ୍ୟପେୟ କିଛି ଦେଇଥିଲେ ସେମାନେ, ଖାଦ୍ୟପେୟ ଉଠେଇ ଦେଇଥିଲେ। ତାପରେ ଟ୍ରେନ ଛାଡ଼ିଲା ପରେ କେ କେବିନ ପାଖରେ 2 ଜଣ ଶ୍ରମିକ ଡେଇଁ ପଡ଼ିଲେ ଟ୍ରେନରୁ, ଆହତ ସେମାନେ ହେଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। ତାପରେ ଟ୍ରେନ ଗଡି ଚାଲିଲା, ଗଲା ପରେ ନୂଆଗାଁ ଷ୍ଟେସନ ଅଛି, ରାଉରକେଲାରୁ ପ୍ରାୟ 20-30 କିଲୋମିଟର ନୂଆଗାଁ ଷ୍ଟେସନ, ଯୋଉଟା ଝାରଖଣ୍ଡ ଓଡ଼ିଶା ବର୍ଡର, ଆମ ବୀରମିତ୍ରପୁର କନଷ୍ଟିଟ୍ୟୁଏନ୍ସିରେ ଅଛି। ସେଠି ଚେନ୍ ଟାଣିକି ପ୍ରାୟ 200 ପାଖାପାଖି ଶ୍ରମିକ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡି ବର୍ତ୍ତମାନ ସେ ଷ୍ଟେସନ ଆଖପାଖ ଅଞ୍ଚଳରେ ସେମାନେ ସବୁ ବୁଲୁଛନ୍ତି। କେହି ପ୍ରଶାସନ ପକ୍ଷରୁ କୌଣସି ଲୋକ ପହଞ୍ଚି ନାହାନ୍ତି, କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। କେବଳ ତଳିଆ ସ୍ତର କିଛି ପୋଲିସ କର୍ମଚାରୀ ସେଠି ଅଛନ୍ତି, ଯୋଉମାନେ କୌଣସି ଡିସିସନ ନେଇପାରୁନାହାନ୍ତି। ଯେ କଥା ହେଲା ଯେ ସରକାର ଏତେ ଚେଷ୍ଟା କରୁଛନ୍ତି ପ୍ରବାସୀମାନଙ୍କୁ ଫେରିଇ ଆଣିବାକୁ, ଯୋଉମାନେ ଓଡ଼ିଶା ଅଲରେଡି ଆସିସାରିଥିଲେ ମହାରାଷ୍ଟ୍ରରୁ, ତାଙ୍କୁ ଟ୍ରେନରୁ ଓହ୍ଲେଇଥିଲେ କଣ ଅସୁବିଧା ହେଇଥାନ୍ତା ବୋଲି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି। ଯେ ଆମେ ବସରେ ଆଣୁଛୁ, ଲୋକ ପଇସା ଖର୍ଚ୍ଚ କରି, ଯଦି ସେମାନେ ଆସିଲେ ତାକୁ ଓହ୍ଲେଇକି ବସରେ ଏଠୁ ପଠେଇଥାନ୍ତା ବହୁତ, ତାକୁ ପୁଣି 400-500 କିଲୋମିଟର ବୋକାରୋ ପଠେଇ ପୁଣି ସେଠୁ ବ୍ୟାକ୍ କରିବା କଣ ଜଷ୍ଟିଫିକେସନ ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ଆଉ ଏଇ ଯୋଉ ଖରା ହଉଛି ବର୍ତ୍ତମାନ 42 ଡିଗ୍ରୀ ସେଲସିୟସ ବର୍ତ୍ତମାନ ଏଇ ରାଉରକେଲା ଜୋନ୍, ସୁନ୍ଦରଗଡ଼ ଏବଂ ଝାରଖଣ୍ଡ ଜୋନରେ, ଏଇ ଟ୍ରେନରେ ଯୋଉ ପ୍ରବାସୀ ମାନେ ଯାଉଛନ୍ତି ତାଙ୍କୁ ଯୋଉ ପ୍ରକାର ଇନହ୍ୟୁମାନ ଭାବରେ ପଠାଇ ଦିଆଗଲା, ତାକୁ ବିଭିନ୍ନ ମହଲରେ ପ୍ରଶ୍ନ ଉପସ୍ଥିତ ସୃଷ୍ଟି ହେଇଛି ଯେ ଯୋଉ ପ୍ରବାସୀ ମାନଙ୍କୁ ଫେରିବା ଯୋଉ ପଲିସି ଅଛି, ଗାଇଡଲାଇନ ଅଛି, ତାକୁ ଉଲ୍ଲଂଘନ ହଉଛି କି ନାହିଁ ତାର ମଧ୍ୟ ତର୍ଜମା ଲୋକମାନେ କରିବା ଆରମ୍ଭ କରିଦେଲେଣି। ଏଥିପାଇଁ ପ୍ରଶାସନ କଣ ପଦକ୍ଷେପ ନେଉଛି ବର୍ତ୍ତମାନ, କାହିଁକିନା ନୂଆଗାଁ ଷ୍ଟେସନରେ ଯୋଉ ଓହ୍ଲେଇ ପଡିଛନ୍ତି ଗ୍ରାମାଞ୍ଚଳ, ଯୋଉମାନେ 200 ଶ୍ରମିକ ଓହ୍ଲେଇଛନ୍ତି ସେମାନେ କୁଆଡେ ଯିବେ, କଣ କରିବେ, ପ୍ରଶାସନ ତାକୁ ଆଣିବାକୁ କଣ ଷ୍ଟେପ ନେଉଛି ସେଟା ବହୁତ ବଡ କଥା। ତ ସେଇ ଅନୁସାରେ ଯଦି ତାକୁ ମନିଟରିଂ କରା ନଗଲା ତାହେଲେ ସେମାନେ ବିଛୁଡ଼ି ପଡ଼ିବେ ନିଶ୍ଚିତ ଭାବରେ।
କିଛି ପ୍ରତିକ୍ରିୟା ମିଳିପାରୁଛି କି ସତ୍ୟାନନ୍ଦ ଏ ସମ୍ପର୍କରେ ପ୍ରଶାସନର?
ନାଇଁ, ଶୁଣନ୍ତୁ, ଏ ବାବଦରେ ପ୍ରଶାସନର କୌଣସି ପ୍ରକାର ପ୍ରତିକ୍ରିୟା ଆମେ ଏପର୍ଯ୍ୟନ୍ତ ପାଇନୁ। କିନ୍ତୁ ମହାନଗର ନିଗମର କର୍ମଚାରୀ ମାନଙ୍କୁ ଆମେ ତାଙ୍କର ନୋଡାଲ ଅଫିସର କଥାବାର୍ତ୍ତା କରୁଥିଲୁ, ସେମାନେ କହିଲେ ଯେ ଆମେ ରେଡି ଥିଲୁ, ଯଦି ଟ୍ରେନରୁ ସେମାନେ ଓହ୍ଲିଥାନ୍ତେ ଆମେ ତାଙ୍କୁ ନେଇକି ଆସିଥାନ୍ତୁ, କିନ୍ତୁ ଯେହେତୁ ସେମାନେ ଟ୍ରେନରୁ ଓହ୍ଲେଇନି, ଆମର ପାୱାର ନାହିଁ ତାଙ୍କୁ ଟ୍ରେନରୁ ଓହ୍ଲେଇବାର। ଯେହେତୁ ଓହ୍ଲେଇଥିଲେ ଆମେ ଆଣି ତାକୁ ଟିଏମସିରେ ରଖିଥାନ୍ତୁ ଏବଂ ତା ଖାଦ୍ୟପେୟ ବ୍ୟବସ୍ଥା କରି ତାଙ୍କୁ ଜାଗାକୁ ଡେଷ୍ଟିନେସନ ପଠେଇଥାନ୍ତୁ। କିନ୍ତୁ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସେୟା କହୁଛନ୍ତି, କଣ କୋଉ କାରଣରୁ ଓହ୍ଲେଇ ପାରିଲେ ସେମାନେ କହିପାରୁନାହାନ୍ତି କିଛି। ମୋଟ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ କଜ ପରିସ୍ଥିତି ସୃଷ୍ଟି ହେଇଛି ଯେ ଯୋଉ 200 ଶ୍ରମିକ ଓହ୍ଲେଇଛନ୍ତି ତାକୁ କୋଉ କୋଉ ପ୍ରକାର ସେଠୁ ଅଣାଯାଇ ଠିକ ସଠିକ ଜାଗାରେ ସୁରକ୍ଷା ଭାବରେ ରଖାଯାଇ ପାରିବ। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ ଆମ ପ୍ରତିନିଧି ରହିଥିଲେ ରାଉରକେଲାରୁ, ଯିଏକି ପୁରା ସୂଚନା ଏ ସମ୍ପର୍କରେ ଦେଉଥିଲେ। ନୂଆ ଗାଁରେ ଯେଉଁମାନେ ବର୍ତ୍ତମାନ ସମୟରେ ଓହ୍ଲାଇଛନ୍ତି ଚେନ୍ ଟାଣି ପ୍ରାୟ 200 ଶ୍ରମିକ, ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯିବ ସେ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଶାସନ ପକ୍ଷରୁ ମିଳିପାରିନାହିଁ।